ଦେଖନ୍ତୁ, ଆମେ ଏଇ ବର୍ଷ ବା ଚଳିତ ବର୍ଷର ଯେଉଁ ପରୀକ୍ଷା ଆମେ କରେଇଥିଲୁ 2026 ପାଇଁକି, ତାର ସବୁ କାର୍ଯ୍ୟକ୍ରମ ସରିଛି। ଆସନ୍ତାକାଲି ଆମର ଏକ୍ଜାମିନେସନ୍ କମିଟି ଆମକୁ କ୍ଲିୟରାନ୍ସ ଦେଇଛି ରେଜଲ୍ଟ ବାହାର କରିବା ପାଇଁ। ତେଣୁ ଆସନ୍ତାକାଲି ରେଜଲ୍ଟ ପ୍ରକାଶ କରାଯିବ। ଆମର ଯାହା ପ୍ରୋଟୋକଲ୍ ଅଛି, ବୋର୍ଡ଼ ହେଡ଼କ୍ୱାର୍ଟରରେ ରେଜଲ୍ଟ ପବ୍ଲିଶ ହେବ। ଆଉ ଆମର ଅନରେବୁଲ୍ ମିନିଷ୍ଟର, ଆମର ଡିପାର୍ଟମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ, ଆମର ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏହିପରି ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହନ୍ତି। ସେମାନେ ବି କନସେଣ୍ଟ ଦେଇଛନ୍ତି, ସେମାନେ ଉପସ୍ଥିତ ରହିବେ। ତାଙ୍କ ଗହଣରେ ଆମର ଯେଉଁ 5,60,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସନ୍ତାକାଲି ଆମେ ପ୍ରକାଶ କରିବୁ। ଆପଣମାନ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ, ଗଣମାଧ୍ୟମ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ଆପଣମାନେ ଉପସ୍ଥିତ ରହିଲେ ଆଉ ତାଙ୍କର ଯେଉଁ ରେଜଲ୍ଟର ଯେଉଁ ଫଳଟା କମ୍ୟୁନିକେସନ୍ ପାଇଁ ବା ତାଙ୍କୁ ପହଞ୍ଚାଇବା ପାଇଁ ସୁବିଧା ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆସନ୍ତାକାଲି ଆମର ରେଜଲ୍ଟ ଯେଉଁ 4ଟା ବେଳେ ଆମର ପ୍ରକାଶ ଆମେ କରିବୁ। ଆମର ପ୍ରଥମେ ଆମର ଏକ୍ଜାମିନେସନ୍ କମିଟି ବସିକି ସେଇଟାକୁ ଟିକେ ପାରିତ କରାଯାଏ, ପାରିତ କରିବେ। ଆମର ଇଣ୍ଟେରିୟମ୍ କମିଟି ଯେଉଁ ବସିଥିଲା, ଏକ୍ଜାମିନେସନ୍ କମିଟିରେ ଯେହେତୁ ପାରିତ ହେଇଯାଇଛି, ଫାଇନାଲ୍ କମିଟିରେ ସେଇ ତଥ୍ୟ ପାରିତ ହେବ। ଆମେ 4ଟା ବେଳେ ମନ୍ତ୍ରୀ ମହୋଦୟଙ୍କ କରକମଳରେ ଏଇ ପ୍ରକାଶନ ଉତ୍ସବ ଆରମ୍ଭ ହେଲା ପରେ ପିଲାମାନେ ରେଜଲ୍ଟ ତାଙ୍କର ଯେଉଁ ମୋବାଇଲ ଅଛି, ଆମର ବୋର୍ଡ଼ର ୱେବସାଇଟ୍ ଅଛି, ଆ ମାଧ୍ୟମରେ ଜାଣିପାରିବେ। ପିଲାମାନଙ୍କୁ କୌଣସି ଜାଗାକୁ ଯାଇକି କୌଣସି କଷ୍ଟ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବସିକି ମୋବାଇଲରେ ଦେଖିପାରିବେ। ମୋବାଇଲରେ ଏସ୍ଏମ୍ଏସ୍ର ବ୍ୟବସ୍ଥା ଆମେ କରିଛୁ ଏବଂ ଯେଉଁଠି ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି, ସୁବିଧା ଅଛି, ସେଠି ପିଲାମାନେ ଆମର ୱେବସାଇଟ୍, ବୋର୍ଡ଼ର ଯେଉଁ ଦୁଇଟି ୱେବସାଇଟ୍ ଅଛି, କହିଦେଉଛି, ସେଇ ଦୁଇଟି ୱେବସାଇଟ୍ କହିଦେଉଛି, ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ଡାଉନଲୋଡ଼୍ କରିକି ସାର୍ଟିଫିକେଟ୍ ପିଲାମାନେ ଆସନ୍ତା ସୋମବାର ଠାରୁ, 4 ତାରିଖ ଠାରୁ ସେମାନେ ଡାଉନଲୋଡ଼୍ କରି ଡିଜିଟାଲ ସାର୍ଟିଫିକେଟ୍ ନେଇପାରିବେ। ଏବଂ ହାର୍ଡ଼ ସାର୍ଟିଫିକେଟ୍ ଯେଉଁ ପିଲାମାନେ ପାଆନ୍ତି, ହାର୍ଡ଼ କପି ବା ଯେଉଁ ଆମର କାଗଜ କପିର ଯେଉଁ ସାର୍ଟିଫିକେଟ୍, ସେମାନେ ମାସେ ପରେ ଆମେ ସ୍କୁଲକୁ ପଠେଇବୁ, ସ୍କୁଲ ତାଙ୍କ ସାର୍ଟିଫିକେଟ୍ ପିଲାମାନଙ୍କୁ ବଣ୍ଟନ କରିବେ। ସାର୍ଟିଫିକେଟ୍ ଆମର ଆସନ୍ତାକାଲି ଓଡ଼ିଆରେ ଯେଉଁ ସାର୍ଟିଫିକେଟ୍ କରାଯିବ, ଓଡ଼ିଆ ତ ନୁହେଁ, ସେଟା ବାଇଲାଙ୍ଗୁଏଜ ଅଛି ବା ଦୁଇ ଭାଷା ଅଛି, ଇଂରାଜୀ ଏବଂ ଓଡ଼ିଆ ଅଛି। ସେଟା ଆସନ୍ତାକାଲି ଆପଣମାନଙ୍କୁ ଏବଂ ପିଲାମାନଙ୍କୁ ଆମେ ବି ସେଇଟା ସୂଚିତ କରିବୁ। ପିଲାମାନେ ଜାଣିବା ପାଇଁ, ଯେଉଁ ରେଜଲ୍ଟ ଜାଣିବା ପାଇଁ ଆମର ଯେଉଁ SMS ଅଛି, ସେ ପିଲାମାନେ ତାଙ୍କର ଲେଖିବେ। ମୁଁ କହିଦେଉଛି ପିଲାମାନଙ୍କ ଜ୍ଞାତ ପାଇଁ ଯେ OR10 ଏମିତି ଲେଖିବେ, OR10 ଲେଖିବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ପରେ 5676750 ଏଇ ନମ୍ବରଟିକୁ SMS କଲେ ପିଲାମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ସାଇଟ୍ରେ ଯେଉଁମାନେ ଯିବେ, ସାଇଟ୍ରେ ଦେଖିବେ, ନେଟ୍ ଯେଉଁଠି ଅଛି, ଇଣ୍ଟରନେଟ୍ ଯେଉଁଠି ସୁବିଧା ଅଛି, ସେମାନେ ଆମର ଯେଉଁ ୱେବସାଇଟ୍ ଅଛି BSE Odisha, www.bseodisha.in, ଆଉ ଗୋଟିଏ ଅଛି www.bseodisha.nic.in, ଗୋଟିଏ .ac.in, ଆଉ ଗୋଟିଏ .nic.in। BSE Odisha ଏମିତି ଇଣ୍ଟରନେଟ୍ ଖୋଲିଲେ ଆସିଯାଉଛି, ବହୁତ ଫ୍ରିକ୍ୱେଣ୍ଟଲି ସମସ୍ତେ ଦେଖୁଛନ୍ତି ଯେହେତୁ ଆସିଯାଉଛି, ପିଲାମାନଙ୍କୁ ଆସିବାରେ କୌଣସି ଅସୁବିଧା ହେବନି। ସେଇଠି ପିଲାମାନେ ସାଇଟ୍କୁ ଯାଇ ତାଙ୍କର ରୋଲ୍ ନମ୍ବର ଏବଂ ସେଇଠି କିଛି ତଥ୍ୟ ଅଛି, ଆଡ଼ମିଟ୍ କାର୍ଡ଼ରେ ନମ୍ବର ଦେଲେ OTP ଆସିବ ତାଙ୍କ ପାଖକୁ, ଦେଖି ସେମାନେ ପିଲାମାନେ ଜାଣିପାରିବେ। ସାର୍ଟିଫିକେଟ୍ ବି ସେଇ ବାଇଲିଙ୍ଗୁଆଲ ସାର୍ଟିଫିକେଟ୍ ପିଲାମାନେ ପାଇପାରିବେ, କୌଣସି ଅସୁବିଧା। ଦେଖନ୍ତୁ, ଏମିତି ଆମେ କହିବାନି, ବହୁତ କାମ ଆମେ ଓଡ଼ିଆରେ ଆମେ କଲୁଣୁ। ଆମର ମାନ୍ୟବର ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଥିରେ ଆମେ ବହୁତ କାମ ଓଡ଼ିଆରେ କରାଯାଉଛି। ତେଣୁ ସେଇ କ୍ରମରେ ସାର୍ଟିଫିକେଟ୍ ବି ଆମେ ଓଡ଼ିଆରେ ଏ ବର୍ଷ କରିଛୁ। କିଛି ଏଥିରେ ଅସୁବିଧା କିଛି ନାହିଁ, ନୂଆ କିଛି ନାହିଁ। ଆଉ ସେଇ ତଥ୍ୟ ସବୁ ରହିବ, ଇଂରାଜୀରେ ଯାହା ରହୁଛି ଓଡ଼ିଆରେ ସେଇ ତଥ୍ୟ ସବୁ ଅଛି। ଆଉ ଗୋଟିଏ କଥା କହିବି, ଯେଉଁ ପିଲାମାନଙ୍କର କୌଣସି ଇଣ୍ଟରନେଟ୍ କିମ୍ବା ମୋବାଇଲ SMS ନାହିଁ, ଫୋନ୍ଟିଏ କରିବାକୁ ପଡ଼ିବ। ଆମର କଣ୍ଟ୍ରୋଲ ରୁମ୍ ଖୋଲା ହେବ କାଲି। କଣ୍ଟ୍ରୋଲ ରୁମ୍ ଖୋଲା ହେଲେ ସେ କଣ୍ଟ୍ରୋଲ ରୁମ୍ର ତା ନମ୍ବରରେ ସେମାନେ ମାନେ ଫୋନ୍ କଲେ ବି କୌଣସି ଅସୁବିଧା ହେଲେ ଆମର ସେଠି କଣ୍ଟ୍ରୋଲ ରୁମ୍ରେ ଯେଉଁ ବାବୁମାନେ ବା ଅଧିକାରୀମାନେ ଉପସ୍ଥିତ ଥିବେ, ସେ ତାଙ୍କର ସମସ୍ୟା ଯାହା ସମସ୍ୟା ଥିବ ତାକୁ ସମାଧାନ କରିବେ। ହଁ, ଆମର ସେଇଟା ବୋର୍ଡ଼ର ଷ୍ଟାଣ୍ଡିଂ ରହିଥାଏ, ରିଚେକିଂ ଆଉ ରିଭାଲୁଏସନ୍, ସେ ବି ରହିବ। ଏବଂ ଆମେ ଆସନ୍ତାକାଲି ସପ୍ଲିମେଣ୍ଟାରୀ ପରୀକ୍ଷା, ଯେଉଁ ପିଲାମାନେ ଯଦି କିଛି ଅକୃତକାର୍ଯ୍ୟ ଥିବେ, ତାଙ୍କର ଆମର ରହିଥାଏ ଷ୍ଟାଣ୍ଡିଂ ଆମର ଅଛି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ, ସେଇଟା ବି ଆମେ କାଲି ଏକ୍ଜାମିନେସନ୍ କମିଟିରେ ପାରିତ ହେଲା ପରେ ଆମେ ସେ ବିଷୟରେ ପିଲାମାନଙ୍କୁ ଜଣାଇବୁ। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରିବି, ଆଉ ଅଳ୍ପ ସମୟ ଭିତରେ ରେଜଲ୍ଟ ବାହାରିବ ଏବଂ ସେଥିପାଇଁ ଧୈର୍ଯ୍ୟ ଅଳ୍ପ ସମୟ ଅପେକ୍ଷା କରିବା।
ସାର୍, ତ୍ରୁଟି ଶୂନ୍ୟ ରେଜଲ୍ଟ ବାହାରିବ ଏଇ ଆଶା ଆପଣ ଦେବେ ବୋର୍ଡ ସଭାପତି ହିସାବରେ, ଯେହେତୁ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଏ କଥା କହିବେ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ।
ଦେଖନ୍ତୁ, ବିଗତ ଦିନରେ ବିଭିନ୍ନ ପର୍ଯ୍ୟାୟ ଥିଲା, ଆମେ ଏନରୋଲମେଣ୍ଟ ତ୍ରୁଟି ଶୂନ୍ୟ କରେଇଥିଲୁ। ପିଲାମାନଙ୍କର ପରୀକ୍ଷା ବି ତ୍ରୁଟି ଶୂନ୍ୟ ଏ ବର୍ଷ ହେଇଥିଲା। କୌଣସି ପ୍ରକାର ବେଶୀ ଅସୁବିଧା ବା କୌଣସି ଛୋଟ ମୋଟ କାଁ ଭାଁ ଅସୁବିଧା ଛାଡ଼ିଦେଲେ କୌଣସି ଆଖି ଦୃଶ୍ୟ ଅସୁବିଧା ହେଇନଥିଲା। ଖାତା ଦେଖିବା ଆମ ପାଇଁ ଗୋଟିଏ ସମସ୍ୟା ଥିଲା, କାହିଁକିନା ସେଇ ସମୟରେ ଛୁଟି ପଡ଼ୁଥିଲା, ବହୁତ ଗୁଡ଼ାଏ ଛୁଟି ଦିନ ପଡ଼ୁଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ସେମାନେ ପିଲାମାନଙ୍କର କ୍ୟାରିୟରକୁ ଆଖି ରଖି ଖାତା ଦେଖିଛନ୍ତି, ବୋର୍ଡ଼ର ଆମ ଇନଷ୍ଟ୍ରକ୍ସନକୁ ସେମାନେ ମାନିଛନ୍ତି। ତାଙ୍କର ସହଯୋଗ ବେଶୀ ଶ୍ରେୟ ସେଇମାନଙ୍କୁ ଯିବ, ଯେଉଁମାନେ ଖରା ସେ ସମୟରେ ବହୁତ ଖରା ଥିଲା, ଖରା ସମୟରେ ବି ଖାତା ଦେଖିଛନ୍ତି ଏବଂ ତ୍ରୁଟି ଶୂନ୍ୟ ଖାତା ଦେଖା ହେଇଥିଲା। ମୋର ବୋର୍ଡ଼ର ଯେଉଁ କର୍ମଚାରୀ ଆଉ ଆମର ଅଫିସର୍ସ ଅଛନ୍ତି, ସେମାନେ ବି ଏଇ ବର୍ଷ ନୂଆ କରି ଆମେ ବୋର୍ଡ଼ରେ ସବୁ କାମ ବୋର୍ଡ଼ର ହେଡ଼କ୍ୱାର୍ଟର କରିଛୁ। ଆଗରୁ ଯେମିତି ବିଭିନ୍ନ ଫାର୍ମର ସହାୟତା ନିଆଯାଉଥିଲା, କିନ୍ତୁ ଆମେ ଏ ବର୍ଷ ବୋର୍ଡ଼ରେ ମାନେ most of the work board ଭିତରେ କରିଛୁ ଏବଂ ତ୍ରୁଟି ଶୂନ୍ୟ ଅଛି ବୋଲି ମୁଁ ଯେତିକି ପରିଚାଳନା କରିଥିଲି, ପରିଚାଳନା ଭିତରେ ମୁଁ ଦେଖିଛି ତ୍ରୁଟି ଶୂନ୍ୟ ଅଛି। ଯଦି କାଁ ଭାଁ କାହାର କିଛି ଅସୁବିଧା ଆସିବ, କଣ୍ଟ୍ରୋଲ ରୁମ୍ ଆମେ ଖୋଲିଛୁ, ଚେକିଂ ଆଡ଼ିସନର ବ୍ୟବସ୍ଥା ଅଛି।